ଯଦି ଆପଣ SBI customer, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SBI ଆପଣଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜଣେ ମଣିଷ ଘରଟିଏ କିମ୍ବା ଗୋଟିଏ କାର୍ କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ଅନେକ ସ୍ୱପ୍ନ ଦେଖିଥାଏ, କିନ୍ତୁ ଏଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ଥାଏ। କିନ୍ତୁ କେଉଁଠୁ ଋଣ ଆଣି ଏକାଥରକେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କୁ ହୋମ୍ ଲୋନ୍ ନେବାକୁ ପଡ଼ିଥାଏ। ଏହି ବାବଦକୁ ଆପଣଙ୍କୁ ମାସିକ EMI ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ EMI ଦେବାକୁ ପଡ଼ିବ? EMI ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ସ୍କୋର ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଇଥାଏ। ଏକ ଭଲ ସିବିଲ୍ ସ୍କୋର କିମ୍ବା କ୍ରେଡ଼ିଟ୍ ସ୍କୋର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞ ଅନୁଯାୟୀ, ଯଦି ଜଣେ ଗ୍ରାହକ ସିବିଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଲୋନ୍ ପ୍ରଦାନ କରନ୍ତି। ସିବିଲ୍ ସ୍କୋରକୁ ଉନ୍ନତ କରିବାକୁ ହେଲେ ଗ୍ରାହକଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ ସିବିଲ୍ ସ୍କୋର ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ଋଣ ମିଳିଥାଏ, ତେବେ ଏଥିରେ ଅଧିକ ସୁଧହାର ଲାଗିଥାଏ। SBIର ୱେବସାଇଟ୍ ଅନୁଯାୟୀ 800ରୁ ଅଧିକ ସିବିଲ୍ ସ୍କୋର ଥିବା ଗ୍ରାହକ 9.15 ପ୍ରତିଶତରେ ହୋମ୍ ଲୋନ୍ ପାଇବାକୁ ଯୋଗ୍ୟ ଅଟେ। 700ରୁ 799 ମଧ୍ୟରେ ସିବିଲ୍ ସ୍କୋର ଥିଲେ 9.25 ପ୍ରତିଶତରେ ହୋମ୍ ଲୋନ୍ ମିଳିବ। 700ରୁ 749 ସିବିଲ୍ ସ୍କୋର ଥିଲେ 9.35% ଏବଂ 650ରୁ 699 ପାଇଁ 9.45 ସୁଧ ହାରରେ ହୋମ୍ ଲୋନ୍ ମିଳିବ। SBI ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିବା ବେଳେ ଗ୍ରାହକଙ୍କୁ କିଛିଟା ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିଥାଏ। SBIରେ ପ୍ରୋସେସିଂ ଫିସ୍ 0.35ରୁ 0.50% ରହିଛି। ଏହା ଉପରେ GST ମଧ୍ୟ ଲାଗିଥାଏ। ଯଦି 800 ସିବିଲ୍ ସ୍କୋର ଥାଏ, ତେବେ 9.15 ସୁଧ ହାରରେ ହୋମ୍ ଲୋନ୍ ମିଳିଥାଏ। SBIର ହୋମ୍ ଲୋନ୍ କାଲକୁଲେଟର ଅନୁଯାୟୀ ଯଦି ଆପଣ ଏହି ସୁଧ ହାରରେ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନିଅନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କକୁ 53,21,472 ଟଙ୍କା ସୁଧ ଆକାରରେ ବ୍ୟାଙ୍କକୁ ଦେବାକୁ ହେବ। ଏହାର ଅର୍ଥ ମୂଳଧନ ଓ ସୁଧ ମିଶାଇ ଆପଣଙ୍କୁ 98,21,472 ଟଙ୍କା ଋଣ ପରିଶୋଧ ଦେବାକୁ ହେବ।